ବାଲେଶ୍ୱରରେ ଆଦିବାସୀଙ୍କ ପାରମ୍ପରିକ ଶୋହରାୟ ପର୍ବ ପାଳିତ। ଅନେକ ସ୍ଥାନରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅତି ଧୁମଧାମରେ ପାଳିତ ହୋଇଛି ଶୋହରାୟ ପର୍ବ। ସେହିପରି ବାଲେଶ୍ୱର ଜିଲ୍ଲା କସାପୋଳ ପଞ୍ଚାୟତ ମିଗାଗଡ଼ିଆ ଗାଁରେ ଖୁବ୍ ଧୁମଧାମରେ ପାଳିତ ହୋଇଛି ଶୋହରାୟ ପର୍ବ। ବିଶେଷ କରି ଅନେକ ସ୍ଥାନରେ ଆଦିବାସୀ ଲୋକମାନେ ଏହି ପର୍ବକୁ ଅତି ନିଆରା ଢଙ୍ଗରେ ପ୍ରତିବର୍ଷ ପାଳିଥାନ୍ତି। ଏପରିକି ଯିଏ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ସାନ୍ତାଳୀ ସମାଜରେ ଏହା ଏକ ବଡ଼ ପର୍ବ ହୋଇଥିବାରୁ ଏଥିରେ ଯୋଗଦେଇ ହସ ଉଲ୍ଲାସ କରିଥାନ୍ତି। ପାରମ୍ପରିକ ଅନୁସାରେ ଏହି ପର୍ବକୁ ଗାଁର ମୁଖ୍ୟ ମାଝୀ ବାବା, ଗଡ଼େତ, ପାରାନିକ, ନାୟକ ଏବଂ ଜଗ ମାଝୀ ବାବାମାନେ ଗାଈ ଓ ବଳଦମାନଙ୍କୁ ଧୂପ, ଦୀପ, ଧୂପ ଦେଇ ଅରୁଆ ଚାଉଳରେ ପୂଜା ବନ୍ଦନା କରିବା ସହିତ ପୂଜାର୍ଚ୍ଚନା କରିଥାନ୍ତି। ତା ସହିତ ପରମ୍ପରା ଅନୁସାରେ ଅନ୍ୟ ଗାଁରୁ ଆସିଥିବା ଆଦିବାସୀ ସମ୍ପ୍ରଦାୟର ମାଝୀ ବାବା, ଗଡ଼େତ, ପାରାନିକ, ନାୟକ ବାବାମାନଙ୍କୁ ଖାଦ୍ୟ ଦେବା ସହିତ ବହୁ ସମ୍ମାନିତ କରିଥାନ୍ତି। ପରେ ହାତରେ ହାତ ମିଶାଇ ନାଚିଥାନ୍ତି। ତା ମଧ୍ୟରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏପଟେ ଯୁଗ ଅତିକ୍ରମ କରିଥିଲେ ମଧ୍ୟ ନିଜର ପ୍ରାଚୀନ ପରମ୍ପରାକୁ ନ ଭୁଲି ବହୁ ଖୁସିର ସହିତ ମାନିଥାନ୍ତି। ତେବେ ଏ ପ୍ରକାର ଅତୀତ କାର୍ଯ୍ୟକ୍ରମକୁ ଆଗକୁ ବଞ୍ଚାଇ ଆଗକୁ ଆହୁରି ଅତି ସୁନ୍ଦର ଭାବରେ ଜାରି ରହିବ ବୋଲି କମିଟିର ମେମ୍ବର ଏବଂ ଗାଁର ମୁଖ୍ୟ ବ୍ୟକ୍ତି ପ୍ରଦୀପ ବାସ୍କେ, ଗାଲୁ ହେମ୍ବ୍ରମ, ଦୁଲାଲ ହାସଦା, ଲକ୍ଷ୍ମଣ ହେମ୍ବ୍ରମ, ରଘୁନାଥ ମାର୍ଣ୍ଡି, ରଥ ହେମ୍ବ୍ରମ, ରାଜେଶ ମାଝୀ, ମଦନ ବାସ୍କେ, ମୁରଲୀ ବାସ୍କେ, କମଲ ହେମ୍ବ୍ରମ ଏବଂ ବହୁ ବୁଦ୍ଧିଜୀବୀମାନେ କହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ କୁନା ହେମ୍ବ୍ରମଙ୍କ ରିପୋର୍ଟ, RC news Odisha.
ᱵᱟᱹᱞᱤ᱾ ᱜᱟᱯᱟ ᱦᱟᱯᱮ ᱧᱮᱞ ᱞᱮᱜᱮ,